ନମଃ ପରମ ବ୍ରହ୍ମ ରାମଚନ୍ଦ୍ରାୟ। ନମଃ ଅନାକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟେ ସ୍ଥିତ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତಂ କେଶବಂ ରାମନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରି। ଶ୍ରୀଧରಂ ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ରାମଚନ୍ଦ୍ର। ଜୟ ହେ ଜୟ ପାବନ ରାମ, ଇଏ ବୈଦେହୀ ମନୋହାରୀ। ରେ ଅଯୋଧ୍ୟା ନାୟକ ଏ ପାଳକ, ଆଜି ଅଯୋଧ୍ୟା ନାୟକ ଏ ତ୍ରୈଲୋକ୍ୟ ପାଳକ, କାଣ୍ଡ କୋଦଣ୍ଡ ଧାରୀ, ଜୟ ହେ ଜୟ ରଘୁନନ୍ଦନ ବୈଦେହୀ ମନୋହାରୀ। ଜୟ ହେ ଜୟ ରଘୁନନ୍ଦନ ବୈଦେହୀ ମନୋହାରୀ। ଆଜି ମୁଁ ଗଙ୍ଗାଧର, ଇଏ ମୁଁ ଗଙ୍ଗାଧର, ଆଉ ଗିରି କନ୍ଦର ବାହାର। ଗଙ୍ଗାଧର ଗିରି କନ୍ଦର ମସ୍ତକରୁ ବାହୁଅଛି, ମସ୍ତକରୁ ବାହୁଅଛି। ମସ୍ତକରୁ ବାହୁଅଛି, ମସ୍ତକରୁ ଗଙ୍ଗାଧର ଗିରି କନ୍ଦର ବାହାର। ଗଙ୍ଗାଧର ଗିରି କନ୍ଦର। ମର୍ତ୍ତ୍ୟରେ ଆଦି ରାମ ଜନ୍ମି ଅଯୋଧ୍ୟା ଧାମ। ମର୍ତ୍ତ୍ୟରେ ଆଦି ରାମ ଜନ୍ମି ଅଯୋଧ୍ୟା ଧାମ। ତେଣୁ ସେ ପଦ ପଙ୍କଜେ, ତେଣୁ ସେ ପଦ ପଙ୍କଜେ, ତେଣୁ ସେ ପଦ ପଙ୍କଜେ ପ୍ରକାଶର ନମସ୍କାର, ଗିରି କନ୍ଦରୁ ବାହାର। ମନ୍ଦ ମନ୍ଦ ହୋଇ ବହେ ଦକ୍ଷିଣରୁ ବସନ୍ତ ମଳୟ, ସେ ମଳୟ ପୁଲକିତ ହୋଇ ଉଠେ ଦେହ। ବଡ଼ ବିଡ଼ମ୍ବନାର ବିଷୟ, ଏଡ଼େ ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀ ନାହାନ୍ତି ମୋ ପାଶ, ସହଜେ ଅନ୍ଧ ହୋଇଅଛନ୍ତି ବାଳକ ଶିଷ୍ୟ। ଯାଏ ଦେବୀଙ୍କୁ ସ୍ମରଣ କରେ। ଆସ ଆସ ଗୋ ପାର୍ବତୀ, ହେ ଗଣେଶ ମାତା, ଧନ ଭକ୍ତଙ୍କ ହିତ ରଚିବା, ଧନ ଏ ଭକ୍ତଙ୍କ ହିତ ରଚିବା। ଆଜ ତାଣ୍ଡବ ନୃତ୍ୟ। ଆଜି ଆସ ବିଭୁମୁଖୀ, ମନ ନହି ଦୁଃଖୀ, ଡାକେ ମୁଁ ପଞ୍ଚବଦନ। ଇଏ ଭକ୍ତଙ୍କ ଆରତ ଦୁଃଖ ପ୍ରମିତ, ଆଗ ଭକ୍ତଙ୍କ ଆରତ ଏ ଦୁଃଖ ପ୍ରମିତ। ଆଉ ତେଣୁ କାନ୍ଦେ ପଞ୍ଚ ପ୍ରାଣ ଜଗସତୀ ଜଗସତୀ। ତେଣୁ ମହୁଦେବ ସତୀ ଜଗସତୀ ଜଗ।
ସ୍ୱାମୀ ପରମ ପୂଜିତାୟ ପରମ ଦେବତାୟ ପରମ ଈଶ୍ୱର। ପରମ ଈଶ୍ୱରାୟ।
ହେ ବନ୍ଦେ
ଆଗ ଦାସୀ ବିଜୟା, ଆଗ ଦାସୀ ଜୟା, କେହି ଜଣେ ମନ୍ଦିର ବାହାରେ ଛାଡୁଛନ୍ତି ହୁରି, ଡାକ ପକାଉଛନ୍ତି ଧରି ନାମ ଯେ ଗୌରୀ। ଏହିପରି ମାୟା ରୂପ ଧାରଣ କରି ଦିନେ ଜଳନ୍ଧର ମୋ କତିକି ଆସିଥିଲା।
ସେହିପରି ମାୟା ରୂପ ଧାରଣ କରି ମୋ କତିକି କେହି ଆସିନାହାନ୍ତି ତ? କାହିଁକି ନା ମୋ ମନରେ ସନ୍ଦେହ ଦୃଷ୍ଟି ଲାଗୁଛି। କିଲୋ କହ କହ ଦାସୀ, କେଉଁ ଆଡ଼େ ଗଲେ ରଣେଶ୍ୱର? ପ୍ରିୟ ମନେ ଅଙ୍ଗେ ମୋର ମାରେ ଫୁଲ ସରୁ। ଏତେ କହି ଦଶାମଣି ଉତ୍ତରକୁ ଗଲେ, ଜୟ କୃଷ୍ଣ କହେ ମହାଦେବଙ୍କୁ ଭେଟିବେ। ହେ ଜଗଧାନ ସୁମରଣ ସୁମରଣ। ହେ ଜଗ ଧ୍ୟାନ ବସି କରେ ସୁମରଣ ସୁମରଣ ସୁମରଣ।
ବାବାରେ, ଏ ଗଳାରେ ହାରମାଳ ବହିଛି ଜନକଲ୍ୟାଣ ପାଇଁ, ମସ୍ତକରେ ଗଙ୍ଗା ଧାରଣ କରିଛି ଜନକଲ୍ୟାଣ ପାଇଁ। ଆଦ୍ୟ ଶକ୍ତି ପରମ ବୈଷ୍ଣବୀ ସତ୍ୟ ସନାତନୀ ଜଗଦମ୍ବା ପାର୍ବତୀଙ୍କର ସନ୍ଦେହକୁ ମୋଚନ କରି ଅଛି ଜନକଲ୍ୟାଣର କଳୁଷିତକୁ ଦୂର କରିବା ବାପାରେ। ହେ ପ୍ରଭୁ, ଶୀବ ପାର୍ବତୀ ସ୍ୱାଙ୍ଗ ଅତି ନିଆରା ଆଉ ସବୁବେଳେ ଦେବନାଗରୀ ଭାଷାରେ ଥାଏ। ଏଣୁ ହେ ଦେବୀ, କପାଟକಂ ଦ୍ୱାର ଦେହି। ଶୀବ କହିଲେ, ହେ ଦେବୀ, ଟିକେ ଦ୍ୱାର ଦେଶ ଖୋଲ। ମୁଁ କିଏ ଜାଣିଛ? ମମ ତାତ ନିରାକାର ଯୋଗାଭି ରୂପ ସମ୍ଭବಂ ବ୍ରହ୍ମଜ୍ଞାନ ପ୍ରକାଶିତಂ ଏ ସର୍ବଲୋକେ ପରାୟଣ। ପ୍ରାଣମିତ ଜଗତ ମାତ। ହେ ଦେବୀ, ଏ ଅଷ୍ଟାବକ୍ରଙ୍କ ଅଭିଷିକ୍ତ କର୍ଦମୁନିଙ୍କ ଶାପ ପାଇଁ ଋଷିପୁତ୍ର ଆଜି ଚକ୍ଷୁଦାନ ଚକ୍ଷୁହୀନ ହୋଇଅଛନ୍ତି। ପ୍ରାଣମିତ ଜଗତ ମାତ ପାର୍ବତୀ ଗୋ, ପ୍ରାଣମିତ ଜଗତ। କର୍ଦମୁନି ଶାପ ଦେଲେ, ଋଷି ପୁତ୍ରେ ଅନ୍ଧ ହେଲେ।
ତୁମ୍ଭେ ଆମ୍ଭେ ବେଲେ ମୁକ୍ତି, ତୁମ୍ଭେ ଆମ୍ଭେ ବେଲେ ମୁକ୍ତି କରିବା ପ୍ରାଣମିକ ଗଣେଶ।
ଆଗେ ଦାସୀ ବିଜୟା, ଆଗେ ଦାସୀ ଜୟା, ସେ କୁଆଡ଼େ କହୁଛନ୍ତି ଦେବଦେବ ମହାଦେବ ଡାକୁଛନ୍ତି। ଯଦି ଦେବଦେବ ମହାଦେବ ମଶାଣିରେ ଅଛନ୍ତି, ଯଦି ବା ମନ୍ଦିରକୁ ଆସିବେ, ସେ ମନ୍ଦିର ବାହାରେ କାହିଁକି ଅଛନ୍ତି? ସେ ମନ୍ଦିର ଭିତରକୁ ନ ଆସି ମନ୍ଦିର ବାହାରେ ଡାକୁଛନ୍ତି କାହିଁକି ନା? ମୋ ମନରେ ସନ୍ଦେହ ଦୃଷ୍ଟି ଅଛି। ଚକ୍ଷୁ ଖଣ୍ଡା କର୍ପୂର ଖାତିରେ ଭରଣାପୂର୍ଣ୍ଣ ଅଛି। ଯଦି ସତ କହିଲେ ଯେ କହିବ, ନହେଲେ ଗଲେ ମୁଣ୍ଡ ଛେଦି ପକାଇବି। ତୁମେ ଯେବେ ପଞ୍ଚାନନ କହିବ। ଏ ତୁମେ ଯେବେ ପଞ୍ଚାନନ କହିବ। ମନ୍ଦିରରେ ବୃଷଭ ରୂପରେ ପୂଜା ପାଉଛ ତୁମ୍ଭେ। ମନ୍ଦିରରେ ବୃଷଭ ରୂପରେ ପୂଜା ପାଉଛ ତୁମ୍ଭେ। ସେ ମନ୍ଦିର ନାମ କହିଲେ ଆପଣ, ସେ ମନ୍ଦିର ନାମ କହିଲେ ଆପଣ।
ବାବରେ, ଯାହା ହଉ, କଣ କହିଲେ ନା ଜଗତ ଜାଳିଦେବି। ହେ ଦେବୀ, ତୁମେ ଛୁଟି କାଳୀ ରୂପ ଧରନି, ଆଉ ସାକ୍ଷାତ ଦେବୀ ପାର୍ବତୀ ରୂପ ଧାରଣ କର। କାହିଁକି ଭକ୍ତ ମୋର ପିତା, ଭକ୍ତ ମୋର ମାତା, ମୁଁ ଭକ୍ତହୀନ, ମୁଁ ଦୀନ। ଏ ଭକ୍ତ ପାଇଁ ସର୍ବସ୍ୱ ତ୍ୟାଗ କରିଛି ଦେବୀ। ହେଲେ ନିଶ୍ଚିନ୍ତ ତୁମର ପରିଚୟ ଦେଇ ଏ ଅଚିରେ କଳୁଷିତକୁ ଦୂର କରିବା। ଆଉ ସେ ଛୁଟି କାଳୀ ରୂପ ଧରଣୀ ଦେବୀ। ଆଜି ପାଶେ ଆସ ସବାରି ରାଗ ସ୍ୱଭାବ ନିଜେ ରାଗେ ମୁଁ ଶୂଳ ପାଣି ଗୋ ପାଶେ ଆସ କୈଳାସ ରାଣୀ। ପଚାରିବା କଥା ମାନ ସଖୀ କେତି ହସଇ ଘେର।
ଶୁଣ ହେ ସୁପଣ୍ଡିତ, ବୁଝାଇ କହିବା। ଶିବ ବୃଷଭ ଉପରେ ପୂଜା ପାଏ ଭାରତ ବର୍ଷରେ ଦେବୀ, ଭାରତ ବର୍ଷରେ। ପବିତ୍ର ହିଙ୍ଗୁଳା ପୀଠ ମନେ ଆଜି ପରେ ଦେବୀ ଭାରତ ବର୍ଷରେ। ଆଉ କମଣ୍ଡଳେଇ ଦେବୀ ମନ୍ଦିର ଆଜ୍ଞା ବୃଷଭ ରୂପରେ ହୋଇ ଦେବୀ ମନ୍ଦିରରେ ସମ୍ମୁଖ ଆଗରେ ହିଙ୍ଗୁଳା ପୁରାଣେ ଦେବୀ ଶୁଣ। ତାଳଚେରେ ପ୍ରମାଣ ଦେବୀ ଶୁଣ। ଆଜ୍ଞା, ଏ କମଣ୍ଡଳେଇ ହିଙ୍ଗୁଳାଙ୍କ ମନ୍ଦିର ପୂର୍ବରୁ ଆଜ୍ଞା ଯୋଉ ବାଉଁଶ ବୁଦା ପାଖରେ କମଣ୍ଡଳେଇ ମା ବିଦ୍ୟମାନ, ସେ କମଣ୍ଡଳେଇ ମା ମନ୍ଦିର ସମ୍ମୁଖରେ ଶିବ ନିଜ ବୃଷଭ ରୂପ ଧାରଣ କରି ପ୍ରତ୍ୟହ ସନ୍ଧ୍ୟା ଏବଂ ସକାଳ ସମୟରେ ବୃଷଭ ରଡ଼ିଦେଲେ ପୂଜକ ଆଜି ପୂଜା କରେ। ହିଙ୍ଗୁଳା ପୁରାଣ ଅଛି, ଦେଖିବୁ କମଣ୍ଡଳେଇ।
କହୁଛ ସାରେ ଆଉ।
ଦେଖେ ହିଙ୍ଗୁଳା ପୁରାଣ, ହିଙ୍ଗୁଳା ପୁରାଣ ଦେଖିବୁ।
ଶିବ ପୁରାଣ ଦେଖ, ପଞ୍ଚମ ଖଣ୍ଡରେ ଅଛି, କୁଆଡେ ବୁଝ।
ହଁ, ନାଇଁ, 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 ରେ, ରେ, ରେ।
ହ୍ୟାଲୋ, ସେତିକି ପୂଜା କରିଦିଅ।
କର୍ପୂରಂ ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାମି ସହିତେ ନମାମି। ଭବ ଭବାମି ସହିତେ ନମାମି, ଭବ ଭବାମି ସହିତେ ନମାମି। ହେ ପ୍ରଭୁ ମୋର କେଡ଼େ ସୁନ୍ଦର, ଏ ଦୀପ ଆଲୁଅରେ କି ମନୋହର, ପ୍ରଭୁ ମୋର କେଡ଼େ ସୁନ୍ଦର। ଏ ଶିବ ମନ୍ଦିରରୁ ଦୀପ ଲିଭି ଗଲେ, ଶୀବ ମନ୍ଦିରରୁ ଦୀପ ଲିଭି ଗଲେ,
ଆଶୀର୍ବାଦ ଦେବା, କିନ୍ତୁ ଟିକେ ବାଗେଇବ। ଭବಂ ଭବାନୀ ସହିତ ନମାମି, ଏଇ ଶ୍ଲୋକ ଏଇଠି ଉପଯୋଗୀ ନୁହେଁ। ହଉ। ଆୟୁଷ୍ମାନ ଭବତୁ ଶିବ ପ୍ରସାଦେନାତିଦୁ ସଂଘାତତେ ଦକ୍ଷିଣ ଗଚ୍ଛନ୍ତୁ, ଦକ୍ଷିଣ ଦ୍ୱାର ଗଚ୍ଛନ୍ତୁ। ଶୀବ ହେଲେ ଆଜି ପାର୍ବତୀକୁ ଜଗତ କଲ୍ୟାଣ କଲେ, ଶୀବ ହେଲେ। ଅନ୍ଧକୁ ଚକ୍ଷୁଦାନ, ନିର୍ଧନ ଦେଲେ ଧନ। ଅନ୍ଧକୁ ଚକ୍ଷୁଦାନ, ନିର୍ଧନ ଦେଲେ ଧନ। ଜଗତ କଲ୍ୟାଣ ପାଇଁ କୁମାର ଶୀବ ହେଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି ଶାନ୍ତି।